ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Hello friends, welcome to Competition Success. ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି କାଳିଆ ଯୋଜନାର ଯେଉଁ ମନି ଆପଣମାନେ ପାଇଥିଲେ, ସେଟା ହେଉଛି ଫେରାଇବାକୁ ପଡ଼ିବ। ଯାହାକି କେଉଁମାନଙ୍କୁ ଫେରାଇବାକୁ ପଡ଼ିବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା। ପ୍ରଥମ କଥା ହେଉଛି କ'ଣ ନା କେଉଁମାନଙ୍କୁ ଏଇଟା ଫେରାଇବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଘରେ ଗୋଟିଏ ରେସନ କାର୍ଡ଼ ଉପରେ ଦୁଇରୁ ତିନି ଜଣ ପାଇଛନ୍ତି ପଇସା, ସେମାନଙ୍କୁ ଫେରାଇବାକୁ ନିଶ୍ଚିତ ଭାବରେ ପଡ଼ିବ। ଯେଉଁ ବାଟେ ହେଉ ସେମାନଙ୍କୁ ଦେବାକୁ ପଡ଼ିବ କାଳିଆ ଯୋଜନାର ପଇସା ଯେଉଁ ଆସିଛି ସେମାନଙ୍କ ଆକାଉଣ୍ଟକୁ। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ସେମାନଙ୍କୁ ପିଏମ୍ କିଷାନ ପଇସା ବି ଆସିଛି, ସେମାନଙ୍କୁ ବି ପିଏମ୍ କିଷାନ ପଇସା ହୁଏତ ଫେରାଇବାକୁ ପଡ଼ିପାରେ, ନ ପଡ଼ି ବି ପାରେ, ସେଟା ଆମେ କହିପାରିବୁ ନାହିଁ। କିନ୍ତୁ କାଳିଆ ଯୋଜନାର ପଇସାଟା ଆପଣଙ୍କୁ ସୁନିଶ୍ଚିତ ଭାବରେ ଫେରାଇବାକୁ ପଡ଼ିବ। ଆଜି ନ ହେଇଛି, ଆହୁରି ଗୋଟିଏ ବର୍ଷ ବି ଭିତରେ ବି ଆପଣମାନଙ୍କୁ ଯାହା ବି ଫେରାଇବାକୁ ପଡ଼ିବ। କିନ୍ତୁ ସେଥିଲାଗି ବି କାଳିଆ ଯୋଜନା ସାଇଟ୍ରେ ବି ଭଲ୍ୟୁଣ୍ଟାର ରିଫଣ୍ଡ ବି ଯେଉଁ ଫେରାଇବା ପାଇଁ ବି ଉପଲବ୍ଧ ହେଇସାରିଲାଣି। ଆପଣମାନେ ବି ଚାହିଁଲେ କାଳିଆ ଯୋଜନା ସାଇଟ୍ରେ ବି ଯାଇକି ଆପଣମାନେ କ'ଣ କରିପାରିବେ, ଆପଣମାନେ ଚାହିଁଲେ ନିଜେ ନିଜେ ବି ଫେରାଇ ପାରିବେ। ଏଇ କାଳିଆ ଯୋଜନା ସାଇଟ୍ରେ ବି ଆପଣମାନଙ୍କର ଉପଲବ୍ଧ ହେଇଛି। ଏଇ ଯେଉଁ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଦେଇଛି, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଆରି ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଆପଣମାନଙ୍କର ଯେଉଁ ଏକ୍ସଟ୍ରା ପଇସା ଆସିଛି, ଆପଣମାନେ ଫେରାଇ ପାରିବେ। ଯଦି ନ ଫେରାଇବେ, ଆପଣମାନଙ୍କର ବହୁତ ସାରା ପଇସା କଟିବାର ବହୁତ ଚାନ୍ସେସ୍ ରହୁଛି। ସେଥିଲାଗି ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା। ବହୁତ ସାରା ପିଲା କହୁଛନ୍ତି କି ସାର୍, ପଇସାଟା ଫେରିଯିବ କି ନା? ଦେଖନ୍ତୁ, ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କ ଠାରୁ ପଇସା ଫେରାଇବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କ ଏକ୍ସଟ୍ରା ପଇସା ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ନିହାତି ଭାବରେ ଫେରାଇ ଦେବାଟା ଠିକ୍ ହେବ। ଓକେ, ନହେଲେ ଆପଣମାନଙ୍କର ଗୋଟିଏ ବାଟରେ ନ ଆଉ ଗୋଟେ ଜାଗାରେ କଟି କାଟିଯିବ ପଇସା। ସେଥିଲାଗି ଏଇଟା ହେଉଛି ନିହାତି ଭାବରେ ଆପଣମାନଙ୍କ ପାଇଁ ଜାଣିବା ଦରକାର। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।